ଦର୍ଶକ ବନ୍ଧୁ, ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଏକପାଖିଆ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ଏହି ବିଜୟ ଦେଖି ସାରା ବିଶ୍ୱରୁ ଭେଟେରାନମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶୋଏବ ଅଖ୍ତର ଠାରୁ ହାସିମ ଆମଲା ଠାରୁ ଗୌତମ ଗମ୍ଭୀରଙ୍କ ପର୍ଯ୍ୟନ୍ତ କିଛି ଚକିତକାରୀ ବିବୃତ୍ତି ଦେଇଛନ୍ତି। ଆପଣଙ୍କୁ ସମସ୍ତ ଖବର କହିବୁ, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ଏ ମ୍ୟାଚ୍ର ସବୁଠାରୁ ବଡ଼ ହିରୋ କିଏ ଥିଲେ। ତେବେ ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତ ଏବଂ ଆଫ୍ରିକା ମଧ୍ୟରେ ଓଡିଆଇ ସିରିଜ୍ ଆରମ୍ଭ ହୋଇଛି, ଯାହାର ପ୍ରଥମ ଓଡିଆଇ ଆଜି ଜୋହାନ୍ସବର୍ଗରେ ଖେଳାଯାଇଥିଲା। ଦୁଇ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବ ବୋଲି ସମସ୍ତେ ଆଶା କରିଥିଲେ। ଏହି ମ୍ୟାଚ୍ରେ ଆଫ୍ରିକା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତର ବୋଲରମାନେ ଆଫ୍ରିକାର ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ କରିଥିଲେ, କାରଣ ପ୍ରଥମ 10 ଓଭରରେ ଅର୍ଶଦୀପ ସିଂ ଆଫ୍ରିକା ଦଳକୁ ଚାରୋଟି ବଡ଼ ଝଟକା ଦେଇଥିଲେ ଏବଂ ମ୍ୟାଚ୍କୁ ସେମାନଙ୍କୁ ହଟାଇ ଦେଇଥିଲେ। ଯାହାପରେ ଆବେଶ ଖାନ ଅବଶିଷ୍ଟ କାର୍ଯ୍ୟକୁ ସମାପ୍ତ କରିଥିଲେ, ଯେଉଁଠାରେ ଆବେଶ ଖାନ ମଧ୍ୟମ ଓଭରରେ ଚାରୋଟି ୱିକେଟ୍ ନେଇ ଆଫ୍ରିକାର ପଛକୁ ଭାଙ୍ଗିଥିଲେ, ଯେଉଁ କାରଣରୁ ଆଫ୍ରିକା ଦଳ ପୁରା 30 ଓଭର ଖେଳିପାରିନଥିଲେ ଏବଂ ସେମାନେ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଆଫ୍ରିକା ପାଇଁ ଆଣ୍ଡିଲୋ ସର୍ବାଧିକ 33 ରନ୍ ସଂଗ୍ରହ କରିଥିବା ବେଳେ ଭାରତ ବୋଲିଂରେ ଅର୍ଶଦୀପ ସିଂ ପାଞ୍ଚଟି ଏବଂ ଆବେଶ ଖାନ ଚାରୋଟି ୱିକେଟ୍ ନେଇଥିଲେ ଏବଂ କୁଲଦୀପ ଯାଦବ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ଏହାପରେ ଭାରତୀୟ ଦଳ ବ୍ୟାଟିଂ ଆରମ୍ଭ କରିଥିଲେ। ଭାରତର ଓପନିଂ ଆରମ୍ଭ କରିଥିଲେ ଋତୁରାଜ ଗାଇକୱାଡ ଏବଂ ସାଇ ସୁଦର୍ଶନ। ସାଇ ସୁଦର୍ଶନ ଭାରତକୁ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ, କିନ୍ତୁ ଚତୁର୍ଥ ଓଭରରେ ଯେଉଁଠାରେ ଋତୁରାଜ ଗାଇକୱାଡ ମାତ୍ର 5 ରନ୍ ସ୍କୋର କରି ପରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଆୟର ଏବଂ ସାଇ ସୁଦର୍ଶନ ମିଳିତ ଭାବରେ ଭାରତ ପାଇଁ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ। ତେବେ ଡେବ୍ୟୁ ମ୍ୟାଚ୍ରେ ସାଇ ସୁଦର୍ଶନ 43ଟି ବଲ୍ ଖେଳି ନଅଟି ଚୌକା ସହିତ 55 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ ତାଙ୍କର ସାଥ ଦେଇଥିଲେ ଶ୍ରେୟସ ଆୟର, ଯିଏକି 45ଟି ବଲ୍ରେ ଗୋଟିଏ ଛକା ଏବଂ ଛଅଟି ଚୌକା ସହିତ ସେ ମଧ୍ୟ 52 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହି ଦୁଇ ଜଣଙ୍କର ପାରି ବଳରେ ଭାରତ ଏ ମ୍ୟାଚ୍କୁ ମାତ୍ର 16.4 ଓଭରରେ ସହଜ ବିଜୟ ହୋଇଥିଲା। ଦୋସ୍ତ, ଏହିପରି ଭାବରେ ଭାରତର ବି ଦଳ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଦଳକୁ ଏକପାଖିଆ ଅଙ୍ଗରେ ପରାସ୍ତ କରିଛି। ନା ଟିମ୍ ଇଣ୍ଡିଆର ଏହି ବିଜୟ ଦେଖି ସାରା ବିଶ୍ୱରୁ କିମ୍ବଦନ୍ତୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେମାନେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସର୍ବପ୍ରଥମେ ପାକିସ୍ତାନର ଶୋଏବ ଅଖ୍ତର କହିଛନ୍ତି, "କେଉଁ ଦଳ ଏହା? କ'ଣ ଖେଳିଲା? ଦକ୍ଷିଣ ଆଫ୍ରିକା ନିଜ ଘରେ ଖରାପ ଭାବରେ ପରାଜିତ ହୋଇଛି। ଏହା ଥିଲା ଭାରତର ବି ଦଳ ଏବଂ ଆଗରେ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଦଳ ଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ସମସ୍ତ ମୁଖ୍ୟ ଖେଳାଳି ଖେଳୁଥିଲେ। ଏହା ସତ୍ତ୍ୱେ ଭାରତର ଯୁବ ଦଳ ସେମାନଙ୍କୁ ଖରାପ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆର କେତେ ବେଞ୍ଚ ଶକ୍ତି ଅଛି, ତାହା ଏହା ଦର୍ଶାଏ। ଆଜି ଅର୍ଶଦୀପ ସିଂଙ୍କ ବୋଲିଂ ଦେଖି ମଜା ଲାଗୁଥିଲା। ତାଙ୍କ ବୋଲିଂ ଦେଖିବା ପରେ ମୋତେ ୱାସିମ ଆକ୍ରମକୁ ମନେ ପକାଇ ଦେଉଥିଲା। ସେ ମଧ୍ୟ ସମାନ ଅଙ୍ଗରେ ବଲ୍କୁ ସୁଇଂ କରୁଥିଲେ।" ଦୋସ୍ତ, ଅଖ୍ତରଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି ହାସିମ ଆମଲା କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ଲଜ୍ଜା ଅନୁଭବ କରିବା ଉଚିତ। ଯୁବ ଭାରତ ଦଳରୁ ସେମାନଙ୍କୁ ଖରାପ ପରାଜୟ ମିଳିଛି। ଦକ୍ଷିଣ ଆଫ୍ରିକାକୁ ଆସି ଭାରତ ଏକପାଖିଆ ଅଙ୍ଗରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବାକୁ ପଡ଼ିବ। ସେମାନେ ପୁଣି ଥରେ ପ୍ରମାଣ କଲେ ଯେ ସେମାନେ ବିଶ୍ୱର ଏକ ନମ୍ବର ଦଳ। କାହିଁକି ରୋହିତ, କୋହଲି, ବୁମରାଙ୍କ ଭଳି ଖେଳାଳି ବାହାରେ ବସିଛନ୍ତି, ତଥାପି ଏହା ସେମାନଙ୍କ ପାଇଁ କୌଣସି ପରିବର୍ତ୍ତନ କରିନାହିଁ। ଏ ଖେଳାଳିମାନେ ଟେଷ୍ଟରେ ଫେରିବା ପରେ କ'ଣ ହେବ ତାହା ଭାବନ୍ତୁ। ଦୋସ୍ତ, ଏହାପରେ ଗୌତମ ଗମ୍ଭୀର କହିଛନ୍ତି, "ବହୁତ ବଢ଼ିଆ, ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଛି। ଆଜି ଅର୍ଶଦୀପ ସିଂ ଏବଂ ଆବେଶ ଖାନ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଆଫ୍ରିକାକୁ ଆଣ୍ଠେଇ ଦେଇଥିଲେ। ଆଡେନ୍ ମାକ୍ରମ, ହେନରି କ୍ଲାସେନ୍, ଡେଭିଡ୍ ମିଲରଙ୍କ ପରି ଭେଟେରାନ ବ୍ୟାଟ୍ସମ୍ୟାନମାନେ ମଧ୍ୟ ଆମର ଯୁବ ବୋଲରଙ୍କ ସାମ୍ନାରେ ଖସି ପଡ଼ିଥିଲେ। ଏହା ଦେଖିବା ଦ୍ୱାରା ଜଣେ ଗର୍ବିତ ହୁଏ ଏବଂ ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ସୁଦର୍ଶନ ଏବଂ ଶ୍ରେୟସ ଆୟରଙ୍କୁ ସାଇନ୍ କରନ୍ତୁ। ସେ ମଧ୍ୟ ଚମତ୍କାର ବ୍ୟାଟିଂ କରିବାକୁ ଆଶା କରୁଛନ୍ତି। ଯଦି ଟିମ୍ ଇଣ୍ଡିଆ ଏହିପରି ପ୍ରଦର୍ଶନ କରେ ଏବଂ ଏହି ଓଡିଆଇ ସିରିଜକୁ କ୍ଲିନ୍ ସୁଇପ୍ ମଧ୍ୟ କରିପାରିବ।" ତେବେ ଦୋସ୍ତ, ଆପଣମାନେ ଅର୍ଶଦୀପ ସିଂ ଏବଂ ଆବେଶ ଖାନଙ୍କ ପରଫର୍ମାନ୍ସକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।